ସଚେତନାର ବାର୍ତ୍ତା ବାଣ୍ଟିଲେ ୟୋରସ ହୋପ ଫାଉଣ୍ଡେସନ ଓ ସମାଜସେବୀ ରୀନାରାଣୀ ନାୟକ। ଖୋର୍ଦ୍ଧା ସହର ନିକଟସ୍ଥ ହାଡ଼ପଡ଼ା ଗ୍ରାମରେ ୟୋରସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ଓ ସମାଜସେବୀ ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଓ ଆଖିଧରା ରୋଗର ନିରାକରଣ ଓ ଚିକିତ୍ସା ଯତ୍ନ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଖି ଧରିଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବା ସହିତ ଆଖିରେ ଲଗାଇବେ। ପରିଷ୍କାର ଧଳା କପଡ଼ାରେ ଉଷୁମ ପାଣିରେ ବୁଡ଼ାଇ ଚିପୁଡ଼ି ଆଖି ପୋଛିବା, କଳା ଚଷମା ଲଗାଇବା, ହାତ ପରିଷ୍କାର କରି ରଖିବା। ସେହିପରି ଡେଙ୍ଗୁ ରୋଗର ମୁଖ୍ୟ କାରଣ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଘରର ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସର୍ବଦା ମଶାରୀ ଟାଙ୍ଗି ଶୋଇବା ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଏବଂ ଗ୍ରାମର ଘର ଘର ବୁଲି ସ୍ଲୋଗାନ ଓ ବାଦ୍ୟଯନ୍ତ୍ର ମାଧ୍ୟମରେ ପ୍ରଚାର କରି ସଚେତନ କରିଥିଲେ। ଯେଉଁଠାରେ ପାଣି ଜମି ଶିଉଳି ଲାଗି ରହିଥିବା ଜାଗାଗୁଡ଼ିକ ନାଳ ବ୍ଲିଚିଂ ପକାଇଥିଲୁ, କାରଣ ମଶା ଯେପରିକି ବସା ବିସ୍ତାର କରି ପାରିବେ ନାହିଁ, ଲୋକମାନେ ସୁରକ୍ଷିତ ରହିପାରିବେ। ଗ୍ରାମବାସୀମାନେ ଉପକୃତ ହୋଇଥିଲେ ଏବଂ କାର୍ଯ୍ୟକାରୀ କରିବେ ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗର ଯତ୍ନ ନେବେ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଡାକ୍ତର ଗାୟତ୍ରୀ ମହାନ୍ତି, ସମାଜସେବୀ ନିବେଦିତ ଶତପଥୀ, ସ୍ୱାସ୍ଥ୍ୟକର୍ମୀ ସଂଯୁକ୍ତା ପ୍ରଧାନ, ସୁପରଭାଇଜର କାହ୍ନୁଚରଣ ନାୟକ, ଆଶାକର୍ମୀ ସଙ୍ଗୀତ ଦିବ୍ୟା, ୱାର୍ଡ ମେମ୍ବର ଆରତୀ ଭୋଇ, ଜ୍ୟୋତ୍ସ୍ନାରାଣୀ ବଡ଼ଜେନା ରୋଗଗୁଡ଼ିକ ସମ୍ପର୍କରେ ସଚେତନା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ପ୍ରଜ୍ଞା ପାରମିତା ନାୟକ, ଚିର ଅନୁଭବ ନାୟକ, ମନୋରମା ନାୟକ, ସନ୍ଧ୍ୟାରାଣୀ ପ୍ରମୁଖ ସହଯୋଗ କରିଥିବା ବେଳେ ଟ୍ରଷ୍ଟର ଅଧ୍ୟକ୍ଷ ଓ ପ୍ରତିଷ୍ଠାତା ରୀନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ରୀନାରାଣୀ ନାୟକ। ଆମର ୟୋର୍ସ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମର ଯେଉଁ ଆମର ଅଛି ଖୋର୍ଦ୍ଧା ସହର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମର ହାଡ଼ପଦା ଗ୍ରାମ, ଯେଉଁଠି 17 ନମ୍ବର ୱାର୍ଡ଼ରେ ଆମର ଆଜି ଗୋଟେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଏବଂ ଆଖିଧରା କାର୍ଯ୍ୟକ୍ରମ ତାହା ଚାଲୁଅଛି ଏବଂ ସମାଜସେବୀ ଆସିଛନ୍ତି ଏବଂ ଡକ୍ଟର ଆସିଛନ୍ତି, ତା ସହିତ NS ଦିଦି ଆମର ଆସିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି, ଯାହାଫଳରେ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠାରେ। ତ ଆମେ ଏଇ ବିଷୟରେ ଲୋକମାନଙ୍କୁ ସଚେତନ କରାଉଛୁ, ଯେପରି ଭାବରେ ଆମର ଡେଙ୍ଗୁ ଆଉ ଆଖିଧରା ଯେମିତି ବେଶୀ ପ୍ରସାରିତ ନ ହଉ, ଲୋକମାନେ ତାର ଯତ୍ନ ନେଇ ନିଜେ କେମିତି ସୁରକ୍ଷିତ ରହିପାରିବେ, ସେଇ ବିଷୟରେ ଆମର ବର୍ତ୍ତମାନ କଣ୍ଟିନ୍ୟୁ କାମ ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ ଚାଲୁ ରହିଛି। ଧନ୍ୟବାଦ, ନମସ୍କାର।